ପରିବର୍ତ୍ତିତ ପରିସ୍ଥିତିରେ ସମ୍ପର୍କ କିପରି ରୂପ ପରିବର୍ତ୍ତନ କରେ ତାର ଜ୍ୱଳନ୍ତ ନିଦର୍ଶନ ହେଉଛି ବନ୍ଧୁର ସାହାଯ୍ୟ ଗଳ୍ପ। ଆର୍ଥିକ ସୁବିଧା ଓ ମର୍ଯ୍ୟାଦା ପାଇଲେ ବନ୍ଧୁତ୍ୱ ସମ୍ପର୍କର ହୋଇଥାଏ ପୁନର୍ବିଚାର। ପୂର୍ବର ପ୍ରତିଶ୍ରୁତି ହୋଇପଡ଼େ ମୂଲ୍ୟହୀନ। ଜଣଙ୍କର ବିଷର୍ଣ୍ଣ ଓ ଅବସନ୍ନ ଜୀବନରୁ ଅନ୍ୟ ଜଣେ ଫାଇଦା ନେବାର ଯୋଜନା ପ୍ରସ୍ତୁତକରେ। ବସ୍ତୁବାଦୀ ଦୁନିଆରେ ବନ୍ଧୁତ୍ୱ ନୁହେଁ ବରଂ ଅର୍ଥ ହିଁ ହୋଇଯାଏ ଜୀବନ ଓ ସମ୍ପର୍କର ପରିମାପକ। ନରସିଂହ ଓ ନବକିଶୋର ନିବିଡ଼ ବନ୍ଧୁ। ଏକ ସାଙ୍ଗରେଏକା ବସାରେ ରହି ଓକିଲାତି ପଢ଼ିଲେ ଓ ଏକାକୋର୍ଟରେ ଆରମ୍ଭ କଲେ ପ୍ରାକ୍ଟିସ୍। ତାଙ୍କର ଅନାବିଳ ବନ୍ଧୁତ୍ୱ ଯୋଗୁଁ ଅନ୍ୟ ଓକିଲମାନେ ତାଙ୍କୁ ଟାହୁଲି କରି କୁହନ୍ତି ବଗଲାବଗଲୀ। ନବର ମାମୁଁ ବଡ଼ ଓକିଲ ଥିବାରୁ ଓକିଲାତିରେ ତାର ଉନ୍ନତି ହେବାକୁ ଲାଗେ। ଆର୍ଥିକ ସ୍ୱଚ୍ଛଳତା ବୃଦ୍ଧି ପାଏ। ନରସିଂହ ଜୀବନଯୁଦ୍ଧରେ ପଛରେ ପଡ଼ିଯାଏ। ମାତ୍ର ନବର ସାହାଯ୍ୟ କରିବାର ପ୍ରତିଶ୍ରୁତି ତା ମନରେ ଆଶାର ମହାଦ୍ରୁମ ତିଆରି କରେ। କାର୍ଯ୍ୟବ୍ୟସ୍ତତା ଯୋଗୁଁ ନବର ବନ୍ଧୁ ବସାକୁ ଆସିବା କମିଯାଏ ଆଉ ଶେଷକୁ ବନ୍ଦ ହୋଇଯାଏ। ହତାଶାରେ ଥିବା ସମୟରେ ଏକ ରୋଚକ ପ୍ରସ୍ତାବ ଯାଏ ବନ୍ଧୁ ନବକିଶୋରଠାରୁ। ତା ପାଇଁ ନବ ଯୋଗାଡ଼ କରିଛି ଏକ କ୍ଲାଏଣ୍ଟ। ଖୁବ୍ ବଡ଼ କେସ୍, ହଜାର ହଜାର ଟଙ୍କାର ମାମଲତ। କ୍ଲାଏଣ୍ଟଙ୍କ ପାଇଁ ଜଳଯୋଗର ବ୍ୟବସ୍ଥା କରିବାକୁ ହେବ। ବନ୍ଧୁ ନରସିଂହ ଏବଂ ବନ୍ଧୁ ପତ୍ନୀ ବେଶ୍ ଖୁସ୍। କୃତଜ୍ଞପଣରେ ଉଭୟ ବିଗଳିତ। ନିର୍ଦ୍ଦିଷ୍ଟ ଦିନ ଉପନୀତ ଏବଂ କ୍ଲାଏଣ୍ଟ ପ୍ରେମଚାନ୍ଦ ବାବୁ ଉପସ୍ଥିତ। କେଉଁ ଲୋଭନୀୟ ପ୍ରସ୍ତାବ ନେଇ ଆସିଥିଲେ କ୍ଲାଏଣ୍ଟ ପ୍ରେମଚାନ୍ଦ? ପତିପତ୍ନୀଙ୍କ ପାଇଁ କିପରି ଶୁଭ ଦିନଟି ଅପେକ୍ଷା କରି ରହିଥିଲା? ବଦଳିଗଲା କି ନରସିଂହଙ୍କ ଆର୍ଥିକ ଦୁରବସ୍ଥା? ବନ୍ଧୁ ନବର କେଉଁ ପ୍ରକାର ଥିଲା ସାହାଯ୍ୟ? ଏହିସବୁ ପ୍ରଶ୍ନଗୁଡ଼ିକର ସମାଧାନ ପାଇଁ ଶୁଣନ୍ତୁ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଭିନ୍ନ ଏକ ସ୍ୱାଦର ଗଳ୍ପ ବନ୍ଧୁର ସାହାଯ୍ୟ।
ସୌଜନ୍ୟ ରିସାଇଟ୍ ୱାର୍ଲଡ।